ବଢିଆ ହବ ମାନେ ପୁରା ବହି ଚଳିବ। ଅନୁ ଶୁଣ, ମୁଁ କଣ କହୁଥିଲି କହନି? ଖୁସି ନା?
ବହୁତ ବଢିଆ ହବ।
ମୂଳରୁ ଖୁସି।
ବହୁତ ବଢିଆ ହବ। ରେଡି? ନା ନା, ହବନି, ମୋ ବାପାଟାକୁ ବଦଳାଇବାକୁ ପଡିବ। ମୋ ବାପା ନ ବଦଳିଲା ବେଳକୁ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କିଏ ଏଇ ଶାସନ ଭିତରେ ରହିବ କହିଲ? ଏଠିକି ଯାଆନା, ସେଠିକି ଯାଆନା, ତା ସାଙ୍ଗରେ ମିଶିନା, ତା ସାଙ୍ଗରେ ହସନା, କିଏ ୟାରି ଭିତରେ ରହିବ? ଟୋଟାଲ ତ କାମ ସରିବ। ମୋ ବାପାକୁ ବଦଳେଇ ଦେଲେ ଟୋଟାଲ କାମ ଶେଷ।
ହଁ ତ, ପୁରା ପରିଷ୍କାର, ଆଉ ଝାଡୁ ମାରିବାକୁ ପଡିବନି, ଆଉ ଅସୁବିଧା କଣ?
ଆରମ୍ଭ କରିବା।
ଆଜ୍ଞା, ଶୁଭ କାମ ଡେରି କର ନା, ଶୀଘ୍ର ଆରମ୍ଭ କର।
ବାପା, ବାପା।
ଶୁଭୁଛି ନା ବାପାଙ୍କୁ କହୁଛୁ?
ହଁ, ମୁଁ ତମ ଦୁଃଖ ବୁଝିପାରୁଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ଆମକୁ କେତେ ଦୁଃଖ କଷ୍ଟ ସହି ଛୋଟରୁ ବଡ଼ କରିଛ। ବୋଉ ମରିଗଲା ପରେ ସବୁ ଅଳିଅଝଟକୁ ତମେ ଆମର ପୂରଣ କରିଛ।
ବାବା।
ଛି ଛି, କୁଳାଙ୍ଗାରରେ, କଣ ଯେ ତତେ କହିବି ମୁଁ ଆଉ କିଛି ଜାଣିପାରୁନି।
ଦିଅ ବାପା, ତମରି ପୁଅ ଝିଅ ତ ଗୋଟେ ଟିକେ ମଦ ପିଇ ଦେଇଛି ନିଶାରେ, କ'ଣ ଟିକେ ଇଆଡ଼ୁ ସିଆଡ଼ୁ ତମକୁ କହିଦେଇଛି।
ହଁ।
ଆଉ ତମେ ତ ଜାଣିଛ ଏ ପିଲାଟି ଦିନରୁ ରାଗି ପିଲା। ଆଉ ତମେ ତାକୁ ଅଟକେଇଲ, ତା କଥାରେ ଗଲନି, ସିଏ ହାତଟା ଉଠେଇଦେଲା। ଦିଅ, ଆମେ ଗୋଟେ ଭୁଲ ମାଗୁଛୁ। ଠିଆ ହେଇଟା, ଠିଆ ହେଇକି ଯାତ୍ରା ଦେଖ ଖାଲି।
ଠିଆ ହେଇଛ ଖାଲି, କଣ ଠିଆ ହେଇଛ? କଣ ସରି କହିଦେଲେ ହବନି?
କିଏ କହୁଥିଲା ବାପାଙ୍କୁ ହାତ ଉଠେଇବାକୁ? ତୁ ସବୁ
ଯଦି ହାତ ଉଠେଇଲ, ସରି ଟିକେ କହିଦେଲେ ହବନି ନା? ଘର କଥା କଣ ବାହାର ଲୋକ ଦେଖି ଦଉଛନ୍ତି? ଦିଅ ଦିଅ।
ଦେ, ଭୁଲ ମାଗ। ବାପା ଦେଖ, ଆମର ଭୁଲ ହେଇଛି, ଆମେ ଭୁଲ ମାଗୁଛୁ। ଏ ବାପା, କ'ଣ ଜୀବନ ଅଛି କହିଲେ ରାଗରୁଷା ରଖୁଛ, କେତେବେଳେ ମରି ମାରି ଯିବା କ'ଣ କହିବ ସେମିତି? ଆଚ୍ଛା ବାପା, ଯାହା ହେଇଛି, କିନ୍ତୁ ବାପା ମୋର ଗୋଟେ ଜୀବନରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଆପଣ ଟିକେ ଜୀବନରେ ଖୁସି ପାଇଲେନି। କିନ୍ତୁ ଯୋଉ ପୁଅକୁ ଆପଣ କୁଳାଙ୍ଗାର ଅମଣିଷ କହୁଛ, ସେଇ ପୁଅ ଆଜି ତୁମକୁ ଜୀବନରେ ଖୁସି ଦେବ।
ବାহ।
ବାପା ଚାହିଁଲ, ମାତ୍ର ଗୋଟେ ପ୍ୟାକ୍, ମାତ୍ର ଗୋଟେ ପ୍ୟାକ୍, ଆଖି ବନ୍ଦ କରିକି ନାକ ଚିପିକି ବାପା ତମ ପେଟ ଭିତରକୁ ୱାନ୍ସ ନେଇଯାଅ, ତାପରେ ଦେଖିବ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ ଲାଗିବ।
ଏଭଳି ପୁଅ ଆଉ କାହାର ଅଛି?
ଏ ବାଦଲ।
ବାବା।
ଆରେ କଣ ସବୁ କହିଯାଉଛୁ ନିଜେ ଜାଣିପାରୁଛୁ ତ? ଆରେ ତୁ ପୁଅ ହୋଇ ବାପାକୁ
ବାପା, ଆଜିକାଲିକା ଟ୍ରେଣ୍ଡ ସେଇଆ ଚାଲିଛି ବା। ଆଉ ବାପ ପୁଅ ମିଶି ଗୋଟେ ଜାଗାରେ ମଦ ପିଉଛନ୍ତି।
ଆରେ ଆମେ ସେ ସଭ୍ୟତାର ମଣିଷ ନୁହଁ।
ବାପା, ଯୁଗ ଅନୁସାରେ ସଭ୍ୟତାକୁ ବଦଳାଇବାକୁ ପଡ଼ିବ। ଆଉ ତମେ କିଛି ବୁଝ, ତମେ ଶୁଣ, ମୋ କଥା ଟିକେ ମାନ, ଆଗେ ଗୋଟେ ପ୍ୟାକ୍ ନେଇଯାଅ, ତାପରେ ବାପ ପୁଅ ବସିକି ଆମେ ଆରାମସେ କଥା ହବା।
ଆରେ ବାଦଲ।
ବାବା, ରୁହ ତମେ।
ଆରେ ସବୁ କଣ?
ଏ ଅନୁ, ଧ ବାପାଙ୍କୁ। ବାପା ନିଅ।
ଲଙ୍ଗଳ ଧଇଲେ ହଳ, ଆଉ ଟ୍ରାକ୍ଟର ବୁଲିଲେ ହଳ ନୁହେଁ।
ବାବା, ନିଅ ବା, ଏମିତି କଣ?
ହଳ ଆପଣ ଘରେ ବସିକି ପିଇବେ, କିଛି ଅସୁବିଧା ନାହିଁ।
ଆରେ ଆରେ ଛାଡ଼ ରେ।
ସେପଟେ ଦେଖ ନା, ଝିଅ ବି ରିକ୍ୱେଷ୍ଟ କରୁଛି, ଆପଣ ଏମିତି କାଇଁ ଅମାନିଆ ହଉଛନ୍ତି?
ଆରେ ଏସବୁ
ପିଅନ୍ତୁ ପିଅନ୍ତୁ ବାପା।
ଅନୁ, ବାଦଲ।
ଦେଖିଲେ କେତେ ଶ୍ରଦ୍ଧାରେ ପୁଅ ଝିଅ ଏମିତି କରୁଛି। ଟିକେ ବୁଝେଇକି ପିଆଏ।
ଏଗୁଡ଼ା ବାପା ଗୋଟେ ଠିକ କଲ ନା? ନିଜ ହାତରେ ଗୋଟେ ଠିପି ଖୋଲି ମଦ ଟିକେ ପେଇ ଦଉଥିଲି, ମଦ ଗୋଟେ ଢାଳି ଦଉଛ।
ବାଦଲ, ଏସବୁ କଣ ହଉଛି ରେ?
ରୁହ, ମୋ ବାପାଟା ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଗୋଟେ ବ୍ୟାଗ ନିଅ।
ଆରେ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ମୁଁ ତ ବାପାରେ।
ହଉ, ହେଲା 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 ହେଲା, ତମେ ମୋ ବାପା, ମୁଁ ତମ ପୁଅ, ହେଲା। ନିଅ ତମେ ନିଅ, ଆଉ ଗୋଟେ ଅଛି।
ଅନୁ, ଟିକେ ଗୋଡ଼ ତଳେ ପଡ଼ିଗଲ।
ଭାଇ, ଏଇଟା ମୋ ବାପା ପିଇବେ।
ପର୍ଦା।
ହଁ, ଏଇଟା ପିଇବେ।
ପିଇବେ ତ?
ଆରେ ଛାଡ଼ ମତେ ରେ, ଆରେ ଛାଡ଼ି ଯେ।
ନିଅ ତମେ।
ପ୍ରାଣ ପକେଇ ଦିଅ, ପିଇବେ।
ନାଇଁ ରେ ବାଦଲ, ଆରେ ତୁ କଣ କରିବୁ?
ଅଳ୍ପ ଟିକେ ନିଅ।
ବାପା ବାପା, ଏ ଜବର
ଅନେଇଲ, ମୋ ମୁଣ୍ଡକୁ ପିତ୍ତ ଚଢାଉନି କହୁଛି। ମଦ ଗୁଡା ଢାଳି ଦଉଛ, ଫୋପାଡ଼ି ଦଉଛ, କଣ ନିଜ ପକେଟ ମନି କିଣିକି ଦେଇଛ? ବାପା ଦେଖ, ମୁଁ କହୁଛି ତମେ ଆଜି ମଦ ପିଇବ। ହଁ।
ଆରେ ଛାଡ଼ ରେ ମତେ।
ଦେଖ ବାପା, ମୋର ଦିଟା ବୋଟଲ ନଷ୍ଟ କରିଦେଲ, ମୋ ପାଖରେ ଲାଷ୍ଟ ବୋଟଲ ଅଛି।
ବୁଝେଇକି, ବୁଝେଇକି। ମୋ ଧନଟାକୁ ବୁଝେ।
ଏଇଟା ଲାଷ୍ଟ ବୋଟଲ ବାପା, ଏକୁ ଯଦି ଢାଳି ଦେଲ କି ଫୋପାଡ଼ି ଦେଲ, ମୋ ବୋଉ ରାଣ କାହିଁ କହୁଛି, ସିଧା ଏ ବୋଟଲ ଭାଙ୍ଗିକି ତମ ପେଟରେ ମୁଁ ଗେବି ଦେବି।
ନାଇଁ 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 ବାପା, ନାଇଁ, ସେମିତି କୁହନି। ଯେତେ ଯାହାହେଲେ ସେ ତମ ବାପା, ଜନ୍ମଦାତା, ତମେ ତାଙ୍କୁ ସେମିତି କଣ କହୁଛ? ଏ ତମେ ରୁହ, ମୁଁ ତାଙ୍କୁ ବୁଝେଇ ଦେଉଛି, ବୁଝଉଛି ମୁଁ। ସମୁଦି।
ଆରେ ଛାଡ଼ ମତେ ରେ।
ବାପା।
ଏ ସମୁଦି, ଛୁଆଟା କଥା କିଛି ଧରିବନି, ତା ପାଇଁ ମୁଁ ତମ ହାତ ଧରୁଛି।
ମମି, ଟିକେ ଭଲ କିନା ଧରିବୁ।
ହଁ, ଭଲ କି ଧରିବି। ସମୁଦି, ଆଉ କାହିଁକି ସେମିତି ହଉଛ ମ?
ନରମ ହାତ।
ମୁଁ ପରା ତମ ହାତ ଧରୁଛି, ହାତ ଧରୁଛି, ଧରୁଛି।
ଆରେ ଛାଡ଼ ମତେ କହୁଛି, ଆରେ ଛାଡ଼ି ଦିଅ।
ଛାଡ଼ିଦେବି। ଅନୁ, ବୁଢାର ମୁହଁଟାକୁ ଉପର ମା କରି ରଖ। ମଦ ବୋତଲ ଯେତେକ ମଦ ଅଛି ସବୁ ଯାକ ପିଆଇ ଦେବ, ଗୋଟେ ଠୋପା ଯେମିତି ବାହାର ନ ପଡିବ। ତମକୁ ମୋ ରାଣ ହେଲା।
ଏ ଅନୁ, ଅନୁ ରେ, ଆରେ ତୁ ବି ଏଇମାନଙ୍କ ବୁଦ୍ଧିରେ ଯାଉଛୁ ଅନୁ। ଆରେ ଅନୁ, ଆଲୋ ତୁ ଯୋଉ କଇଁ ଫୁଲ ଦେଖି ଲୋଭଗ୍ରସ୍ତ ହେଇ ପାଣି ଭିତରକୁ ପଶି ପଶି ଯାଉଛୁ।
ଆଲୋ, ସେଇଟା ଗାଡ଼ିଆର କଇଁ ଫୁଲ ନୁହେଁ ଲୋ, କୁମ୍ଭୀର ପିଠିରେ ଫୁଟିଥିବା ଫୁଲ। ତୁ ଫେରିଆ ଲୋ ଅନୁ, ତୁ ଫେରିଆ। ଆରେ ତା ନହେଲେ ଏ କୁମ୍ଭୀର ମାନେ ତୋତେ ଚୋରେଇ ଚୋରେଇ ଖାଇଯିବେ। ତୁ ଫେରିଆ ଲୋ ଅନୁ, ଫେରିଆ। ଆରେ ଚାଲ।
ମୁଁ ପୁଣି ମଦୁଆ? ବଢିଆ ହବ, ହବ ମାନେ ପୁରା ବହି ଚଳିବ। ଅନୁ ଶୁଣ, ମୁଁ କଣ କହୁଥିଲି କହନି? ଖୁସି ନା?
ମୂଳରୁ ଖୁସି।
ବଢିଆ ହବ।
ବହୁତ ବଢିଆ ହବ। ରେଡି? ନା ନା, ହବନି। ମୋ ବାପାଟାକୁ ବଦଳାଇବାକୁ ପଡିବ। ମୋ ବାପା ନ ବଦଳିଲା ବେଳକୁ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କିଏ ଏଇ ଶାସନ ଭିତରେ ରହିବ କହିଲ? ଏଠିକି ଯାଆନା, ସେଠିକି ଯାଆନା, ତା ସାଙ୍ଗରେ ମିଶିନା, ତା ସାଙ୍ଗରେ ହସନା, କିଏ ୟାରି ଭିତରେ ରହିବ? ଟୋଟାଲ ତ କାମ ସରିବ। ମୋ ବାପାକୁ ବଦଳେଇ ଦେଲେ ଟୋଟାଲ କାମ ଶେଷ।
ହଁ ତ, ପୁରା ପରିଷ୍କାର, ଆଉ ଝାଡୁ ମାରିବାକୁ ପଡିବନି, ଆଉ ଅସୁବିଧା କଣ?
ଆରମ୍ଭ କରିବା।
ଆଜ୍ଞା, ଶୁଭ କାମ ଡେରି କର ନା, ଶୀଘ୍ର ଆରମ୍ଭ କର।
ବାପା, ବାପା।
ଶୁଭୁଛି ନା ବାପାଙ୍କୁ କହୁଛୁ?
ହଁ, ମୁଁ ତମ ଦୁଃଖ ବୁଝିପାରୁଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ଆମକୁ କେତେ ଦୁଃଖ କଷ୍ଟ ସହି ଛୋଟରୁ ବଡ଼ କରିଛ। ବୋଉ ମରିଗଲା ପରେ ସବୁ ଅଳିଅଝଟକୁ ତମେ ଆମର ପୂରଣ କରିଛ।
ବାବା।
ଛି ଛି, କୁଳାଙ୍ଗାରରେ, କଣ ଯେ ତତେ କହିବି ମୁଁ ଆଉ କିଛି ଜାଣିପାରୁନି।
ଦିଅ ବାପା, ତମରି ପୁଅ ଝିଅ ତ ଗୋଟେ ଟିକେ ମଦ ପିଇ ଦେଇଛି ନିଶାରେ, କ'ଣ ଟିକେ ଇଆଡ଼ୁ ସିଆଡ଼ୁ ତମକୁ କହିଦେଇଛି।
ହଁ।
ଆଉ ତମେ ତ ଜାଣିଛ ଏ ପିଲାଟି ଦିନରୁ ରାଗି ପିଲା। ଆଉ ତମେ ତାକୁ ଅଟକେଇଲ, ତା କଥାରେ ଗଲନି, ସିଏ ହାତଟା ଉଠେଇଦେଲା। ଦିଅ, ଆମେ ଗୋଟେ ଭୁଲ ମାଗୁଛୁ। ଠିଆ ହେଇଟା, ଠିଆ ହେଇକି ଯାତ୍ରା ଦେଖ ଖାଲି।
ଠିଆ ହେଇଛ ଖାଲି, କଣ ଠିଆ ହେଇଛ? କଣ ସରି କହିଦେଲେ ହବନି?
କିଏ କହୁଥିଲା ବାପାଙ୍କୁ ହାତ ଉଠେଇବାକୁ? ତୁ ସବୁ
ଯଦି ହାତ ଉଠେଇଲ, ସରି ଟିକେ କହିଦେଲେ ହବନି ନା? ଘର କଥା କଣ ବାହାର ଲୋକ ଦେଖି ଦଉଛନ୍ତି? ଦିଅ ଦିଅ।
ଦେ, ଭୁଲ ମାଗ। ବାପା ଦେଖ, ଆମର ଭୁଲ ହେଇଛି, ଆମେ ଭୁଲ ମାଗୁଛୁ। ଏ ବାପା, କ'ଣ ଜୀବନ ଅଛି କହିଲେ ରାଗରୁଷା ରଖୁଛ, କେତେବେଳେ ମରି ମାରି ଯିବା କ'ଣ କହିବ ସେମିତି? ଆଚ୍ଛା ବାପା, ଯାହା ହେଇଛି। କିନ୍ତୁ ବାପା, ମୋର ଗୋଟେ ଜୀବନରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଆପଣ ଟିକେ ଜୀବନରେ ଖୁସି ପାଇଲେନି। କିନ୍ତୁ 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 ଯେଉଁ ପୁଅକୁ ଆପଣ କୁଳାଙ୍ଗାର ଅମଣିଷ କହୁଛ, ସେଇ ପୁଅ ଆଜି ତୁମକୁ ଜୀବନରେ ଖୁସି ଦେବ।
ବାহ।
ବାପା ଚାହିଁଲ, ମାତ୍ର ଗୋଟେ ପ୍ୟାକ୍, ମାତ୍ର ଗୋଟେ ପ୍ୟାକ୍। ଆଖି ବନ୍ଦ କରିକି ନାକ ଚିପିକି ବାପା ତମ ପେଟ ଭିତରକୁ ୱାନ୍ସ ନେଇଯାଅ, ତାପରେ ଦେଖିବ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ ଲାଗିବ।
ତ ଏଭଳି ପୁଅ ଆଉ କାହାର ଅଛି?
ଏ ବାଦଲ।
ବାବା।
ଆରେ କଣ ସବୁ କହିଯାଉଛୁ, ନିଜେ ଜାଣିପାରୁଛୁ ତ? ଆରେ ତୁ ପୁଅ ହୋଇ ବାପାକୁ
ବାପା, ଆଜିକାଲିକା ଟ୍ରେଣ୍ଡ ସେଇଆ ଚାଲିଛି ବା। ଆଉ ବାପ ପୁଅ ମିଶି ଗୋଟେ ଜାଗାରେ ମଦ ପିଉଛନ୍ତି।
ଆରେ ଆମେ ସେ ସଭ୍ୟତାର ମଣିଷ ନୁହଁ।
ବାପା, ଯୁଗ ଅନୁସାରେ ସଭ୍ୟତାକୁ ବଦଳାଇବାକୁ ପଡ଼ିବ। ଆଉ ତମେ କିଛି ବୁଝ, ତମେ ଶୁଣ, ମୋ କଥା ଟିକେ ମାନ। ଆଗେ ଗୋଟେ ପ୍ୟାକ୍ ନେଇଯାଅ, ତାପରେ ବାପ ପୁଅ ବସିକି ଆମେ ଆରାମସେ କଥା ହବା।
ଆରେ ବାଦଲ, ଆରେ ସବୁ କଣ?
ବାବା, ରୁହ ତମେ। ଏ ଅନୁ, ଧ ବାପାଙ୍କୁ। ବାପା ନିଅ।
ଲଙ୍ଗଳ ଧଇଲେ ହଳ।